ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ମରିଯିବ ମଣିଷ, ଅଣ୍ଟା ଧରିଯିବ। ବାବା ରାମଦେବ କେମିତି କରୁଛି?
କିସ କରୁଛ ଏ?
ଯୋଗ, ଦଣ୍ଡ ବୈଠକ।
ପୁରା କସରତ କରିକି ପୁରା ସଲମାନ ଖାନ ହବ ନାଇଁ? ଲଜ୍ଜା ନାହିଁ ତମ ମୁହଁକୁ? କଥାରେ ନାହିଁ, ଓସ୍ତ ପତ୍ର ଝର ଝର, ବାଉଁଶ ପତ୍ର ଖସ ଖସ। ଏ ବୁଢା ବୟସରେ ଯେତେ ବି କଲେ କସରତ, ଫେରିକି ଆସିବ ତମର ବାଡୁଅ ବୟସ। ଫେରିବନି ଏ, ଯୋଉ ବୁଢାକୁ ସେଇ ବୁଢା ହିଁ ତମେ ରହିବ।
ବୁଢା ବୁଢା, ମୁଁ କ'ଣ ଜହ୍ନି କାକୁଡ଼ି ବୁଢା?
ଏଇ ଶୁଣ, ଗୋଟେ କଥା କହିବାକୁ ଆସିଥିଲି।
ର ର, ମୋର ଜଣେ ଗୋଡ଼ ଧରିବୁ, ମୁଁ ମୁଣ୍ଡ ତଳକୁ କରିବି, ଶୀର୍ଷାସନ କରିବି।
ଏ ମୁଣ୍ଡ ଟିଣ କରନି, ମୁଁ ଗୋଟେ କଥା ଭାବିକି ଆସିଲି, ପୁଣି ପାଶୁରି ଦେବି।
କୋଉ କଥା?
ଏ ଯୋଉ ଟିଭିରେ ଦେଖଉଥିଲା, ତାଇଁରେ କହୁଥିଲେ କି ଟିଭିରେ ଖଣିଜ ପଦାର୍ଥ କୁଆଡେ ଆମ ଦେଶରେ ପୁରା ଭରପୁର ହେଇକି ଅଛି। ଆମ ଘରେ କଣ ପାଇଁ ନାହିଁ ଏ?
ଯାହା ଟିଭିରେ ଦେଖିଦେଲା ତାକୁ ଆମ ଘରେ ଆମର ରହିବା ଦରକାର। ଆଲୋ, ଖଣିଜ ପଦାର୍ଥ ଆମ ଓଡ଼ିଶାରେ ଅଛି ବୋଲି ଟିଭିରେ କହିଲା, ଆମ ଘରେ ନାହିଁ ତ? ଆଲୋ, ଖଣିଜ ପଦାର୍ଥ ଛାଡ଼ିକି କୁକୁର ଦେଖେ ଓଡ଼ିଶାରେ କେତେ ବୁଲୁଛନ୍ତି। ଆମ ଘରେ କୁକୁର ଅଛନ୍ତି?
ହଁ, ଅଛନ୍ତି ତ, ତମେ ତ ଅଛ କୁକୁର। ସରି ସରି।
ଟିକେ ଚାହିଁଲ, ଠିକ କହିଛ, ଠିକ କହିଛ।
ମୁଁ ତମକୁ ବେଲେ କୁକୁର କହିଲି, ତମେ କିଣ ପାଇଁ ମତେ କହୁଛ ଠିକ ଅଛି? ତମେ କୁକୁର ତ ନୁହେଁ ନା, ମୁଁ କହିଦେଲି sorry।
ନାଇଁ ଲୋ, ତୁ ମତେ କୁକୁର କହିଲୁ, ଦୁଃଖ ଯେତିକି ଲାଗିଲାନି ତାଠୁ ବେଶୀ ଖୁସି ଲାଗିଲା ତୁ କହିଲୁ ସରି। ପୁରା ଇଂଲିଶଟା ଠିକ ଥିଲା ଲୋ। କିନ୍ତୁ ଏତେ ଖୁସି ହନା ଲୋ। ତୁ ମତେ କୁକୁର କହିଲୁ ନା, ମୋ ଭିତରଟା ପୁରା ହଲେଇ ଦେଲା ଲୋ, ପୁରା କଲିଜାଟା ହଲେଇ ଦେଲା ଭୁଲ।
ତମ ଭିତର କଲେଜ ପୁରା ଅଲିଗଲା?
ହଁ।
କୋ ଜଗଣି କାଇ ସେ ଅଲେଲା, ତାକୁ ଡାକ, ତା ବେକକୁ ମୋଡ଼ ଦେବି, ତା ସଙ୍ଗିକୁ ଚିପି ଦେବି, ତା ଜିଭ ପୁରା ଘୋଷାଡ଼ି ଆଣିବି, ସେ ଜାଣିବ ଲୀଳାବତୀ ବୋଇଲେ କିଏ।
ଶୁଣ, ତୋ କଲିଜା ଭିଡ଼ ନା ଲୋ, ମତେ କଷ୍ଟ ହବ।
ଏଟା କିଏ?
ହଁ।
ତାକୁ ମାରିଲେ ତମ ଦେହରେ ଆୟୋ ଆବ୍ବା, ଦେଖ, ଏ ଟିଭି ସୁଇଚ ଅନ୍ କଲେ ଏସି ଚାଲି ପଡୁଛି। ତାକୁ କହିଲେ ତତେ କାଣା ବାଧୁଛି ରେ?
ଆଲୋ ବୋକି, ସେ ଆଉ କେହି ନୁହଁ, ସେ ହଉଛି ତୁ ଲୋ ଲୀଳାବତୀ, ମୋ କଲିଜା, ମୋ ଧନ, ମୋ ଗେଲୁ, ମୋ ସୁନ।
ଏଟା କିଏ? ଓ ସରି, ଏ ମୋବାଇଲରେ ତମକୁ ଏମିତିଆ କଥା କହିଲି। ଏଇ ଗୋଟେ କଥା କହିବି ନା?
କଣ?
ସେଇ ଯୋଉ ସେଇଠି ତ ମୁଁ ପୁରା ଅଟକି ଯାଇଛି। ଆଉ ସେ କଣ ଯେ ପଦାର୍ଥ ମାନେ କଣ ଏ?
ଖଣିଜ ପଦାର୍ଥ ମାନେ କଣ? ଯୋଉଟା ମାଟି ତଳୁ ବାହାରେ ସେଟା ହଉଛି ଖଣିଜ ପଦାର୍ଥ।
ଆଚ୍ଛା, ଯାହା ଯାହା ସବୁ ମାଟି ତଳୁ ବାହାରିବ ସେଇଟା କଣ ଯେ ପଦାର୍ଥ?
ହଁ ଲୋ।
ଆଚ୍ଛା, କଣ ଯେ ପଦାର୍ଥ ଯାହା ମାଟି ତଳୁ ବାହାରିବ ସେଇଟା କଣ ଯେ ପଦାର୍ଥ। ମୁଁ ଜାଣିଲି ଏ କଣ ଯେ ପଦାର୍ଥ କୋଉଟା।
ଜାଣିଦେଲୁ ନା? ମୁଁ ଜାଣିଛି, ଟିଭି ଦେଖି ଜାଣିତ। କଣଟା କହିଲୁ?
ମୁଁ ଟିଭି ଦେଖି ସେଇଟା ଜାଣିନି, କିନ୍ତୁ ମୁଁ ଜାଣିଛି।
କଣଟା?
କଣ ଯେ ପଦାର୍ଥ ହଉଛନ୍ତି ସୀତା ଠାକୁରାଣୀ।
କିଏ କିଏ?
ସୀତା ଠାକୁରାଣୀ।
ସୀତା ଠାକୁରାଣୀ ଖଣିଜ ପଦାର୍ଥ?
ହଁ।
ତୁ କେମିତି ଜାଣିଲୁ?
ମୁଁ ତମେ ଯୋଉ ଆର ସପ୍ତାହରେ ଗାଁ ଦାଣ୍ଡରେ ଯୋଉ ରାମାୟଣ କରୁଥିଲ ନା, ମତେ ମନା କରୁଥିଲ ସେଇଠିକି ଯିବୁନି। ମୁଁ କଣ କରିବି, ଟିକେ ନାଟ ତାମସାରେ ବେଶୀ ସରଦା ହେ ମୋର, ମୁଁ ଟିକେ ଚାଲି ଯାଇଥିଲି ଦେଖିବାକୁ। ଆଉ ସେଇଠି ବେଲେ ଦେଖିଲି ସୀତା ଠାକୁରାଣୀ ମାଟି ତଳୁ ବାହାରିଲେ, ସେ କଣ ଯେ ପଦାର୍ଥ।
କିଲୋ ଭାଇ, ତୋତେ ପରା ମନା କରିଥିଲି ତୁ ଗାଁ ରାମଲୀଳାକୁ ଯିବୁନି ବୋଲି।
ସାରି ସାରି, ମୁଁ ଟିକେ ପସନ୍ଦ ଆସିଥିଲା ତ ପଳେଇ। ପ୍ଲିଜ ତମେ ମତେ ଖରାପ ଭାବିବନି। ଶୁଣ, ଗୋଟେ କଥା କହିବି।
ମତେ ଦେଖିଲୁ? ମତେ ଦେଖିଲୁ? ମତେ ସେଠି ଦେଖିଲୁ? ମୁଁ ରାମଲୀଳାରେ ପାଠ କରୁଥିଲି, ଦେଖିଲୁ? ଦେଖିଲୁ?
ଅଏ ଦେଖିଲି ତମକୁ।
ମୁଁ କଣ କରୁଥିଲି କହିଲୁ?
ତମର ସେଇ ଯୋଉ 18 କିଲିଆ ନିଶ ଯୋଉଟା ମାଗିକି ଆଣିଥିଲ, ତାକୁ ମୋଡୁଥିଲ, ଆଉ ଦି ଚାରିଟା କଣ୍ଡା ତଳେ ପଡିକି ଗୋଟେ ଗୋଟେ ଚାଲୁଥିଲ।
ତୁ ତାକୁ ଦେଖିଛୁ? ମେନ୍ ଜିନିଷ ମୁଁ କରୁଥିଲି। ଯଦି ମୁଁ ଖଣ୍ଡା ପରିଷ୍କାର ନ କରିବି ତାହେଲେ କି ରାମ କି ରାବଣ କି ଦଶରଥ କି ସୀତା କେହି ଷ୍ଟେଜକୁ ଆସିପାରିବେନି।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।